ଜିଲ୍ଲାରେ ବି ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଗତ କିଛି ଦିନ ହେଲା 40 ଡିଗ୍ରୀ ଉପରେ ରହୁଛି ପାରଦ। ଅସହ୍ୟ ତାତି ଯୋଗୁଁ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖରା ତାତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ରମାନ ଖୋଲାଯାଇଛି। ତେବେ ତାହା ପର୍ଯ୍ୟାପ୍ତ ନୁହେଁ ବୋଲି ମତ ରଖିଛନ୍ତି ସ୍ଥାନୀୟ ଲୋକେ। ଏହି ତାତି ଯୋଗୁଁ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ଦିନ ମଜୁରିଆ ଏବଂ ଶ୍ରମିକ ଶ୍ରେଣୀର ଲୋକେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ, ସିଧାସଳଖ ରହିଛନ୍ତି। ଅଂଶୁମାନ, କଳାହାଣ୍ଡିରେ ଯେଉଁଠି ତାପମାତ୍ରା ଏତେ ଅଧିକ ବଢ଼େ ନାହିଁ, ଅଧିକାଂଶ ସମୟରେ ଥଣ୍ଡା ଅଞ୍ଚଳ ରହିଥାଏ, କିନ୍ତୁ ଚଳିତ ବର୍ଷ ଏପ୍ରିଲ ମାସ ଏବଂ ମେ ମାସ ଭିତରେ ଯେଉଁ ତାତି ଅନୁଭୂତ ହେଉଛି ତାହା ନିଶ୍ଚିତ ଭାବରେ ଅସହ୍ୟ ହୋଇପଡ଼ିଲାଣି।
ତପନ, ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କଳାହାଣ୍ଡି ଜିଲ୍ଲାର ଚିତ୍ର କହିବା କି କଳାହାଣ୍ଡି ଜିଲ୍ଲାରେ ଯେଉଁଟା ଆପଣ କହୁଥିଲେ କି ଏଇଟା ଗୋଟିଏ ମାନେ ଯେହେତୁ ଜଙ୍ଗଲ ଅଞ୍ଚଳ, ଜଙ୍ଗଲ ପରିବେଶ ସବୁ ରହିଛି, ଏଠି ଥଣ୍ଡା ବେଶୀ, ମାନେ ଥଣ୍ଡା ପଡ଼ିଥାଏ, ବେଶୀ ଗରମ ହେଇନଥାଏ। କିନ୍ତୁ ଚଳିତ ବର୍ଷ ଯଦି ଆମେ କହିବା କି ତାତି ଅସହ୍ୟ ହୋଇପଡ଼ିଛି। 40 ଡିଗ୍ରୀ ସର୍ବନିମ୍ନ ରହୁଛି, 40 ଡିଗ୍ରୀ ତାପମାତ୍ରା କେତେ ଦିନ ହେଲା ରହୁଛି। ଆଜି ଯଦି କହିବା କି ବର୍ତ୍ତମାନ 2ଟା 15 ହେଇଛି, 42 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ରେକର୍ଡ କରାଯାଇଛି। ତେବେ ଦେଖିପାରୁଥିବେ, ମୁଁ ଚିତ୍ର ଦେଖାଉଛି, ପ୍ରଥମେ ଦେଖିପାରୁଥିବେ ଏଇଟା ହେଉଛି ଧର୍ମଗଡ଼ ସହରର ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା। ଦେଖୁଥିବେ ପୁରା ସୁନସାନ ହେଇଛି ରାସ୍ତା। ଏଇ ରାସ୍ତା ଦେଇ ବିଭିନ୍ନ ପ୍ରକାର ଅଫିସକୁ ଯିବାକୁ ପଡ଼ିଥାଏ, ଉପଜିଲ୍ଲାପାଳ କାର୍ଯ୍ୟାଳୟଠୁ ଆରମ୍ଭ କରି ତହସିଲ ଅଫିସଠୁ ବିଭିନ୍ନ ସ୍କୁଲ କଲେଜ ସବୁ। ଏଇଟା ହେଉଛି ଜନଗହଳିପୂର୍ଣ୍ଣ ରାସ୍ତା ଆଉ ଏଇଟା ହେଉଛି ଧର୍ମଗଡ଼ର ଅନ୍ୟତମ ବାଇପାସ୍ ରାସ୍ତା କୁହାଯାଏ। ତେବେ ଦେଖିପାରୁଥିବେ କି କେମିତି ପୁରା ସୁନସାନ ହେଇଛି। ଯାହା ପରିବେଶବିତ୍ ମାନେ ଆମକୁ ସୂଚନା ଦେଉଥିଲେ କି ସ୍ୱାଧୀନତା ପୂର୍ବରୁ କଳାହାଣ୍ଡି ଜିଲ୍ଲାରେ 70% ଜଙ୍ଗଲ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା 30%କୁ ଖସି ଆସିଛି। ଏଥିପାଇଁ ଗୋଟେ ମୁଖ୍ୟ କାରଣ ବୋଲି କୁହାଯାଇପାରେ। ଆଉ ଯାହା ସୂଚନା ରହିଛି କି ଯେହେତୁ ଇନ୍ଦ୍ରାବତୀର ଜଳସେଚିତ ଅଞ୍ଚଳମାନଙ୍କରେ ପାଣି ପ୍ରଭାବିତ ହେଇଥାଏ, କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ଯେ ପାଣି ସବୁ ବନ୍ଦ ହେଇଯାଇଛି, ସେଥିପାଇଁ ମଧ୍ୟ ଇଏ ସମସ୍ୟା ମାନେ ବଢ଼ି ଚାଲିଛି। ଆଉ ଗୋଟେ ପ୍ରମୁଖ ସମସ୍ୟା, ଯେହେତୁ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ବର୍ତ୍ତମାନ ସବୁଠି କଂକ୍ରିଟକରଣ ଚାଲିଛି, ସେଟା ଗୋଟିଏ ପ୍ରମୁଖ ସମସ୍ୟା। ତେବେ ଆମେ ଏଠି ଜଣେ ବ୍ୟବସାୟୀ ଅଛନ୍ତି, ଯୁବ ବ୍ୟବସାୟୀ, ତାଙ୍କର ଦୋକାନ ବନ୍ଦ କରିକି ସିଏ ଘରକୁ ଯାଉଥିଲେ, ତ କଥା ହେବା। ଆଜ୍ଞା, କାଁ ଯେ ଦୋକାନ ବନ୍ଦ କଲ?
ଆଜ୍ଞା, ଖରା ତ ବହୁତ ହଉଛେ, ଲୋକ ନେଇ ନା, ବେପାର ପାତି ବି ନେଇ ନା, ମାନ୍ଦା। ତାପରେ ଗରମ ବହୁତ ହଉଛେ, ଦୋକାନରେ ବସି ନାଇଁ ହେବାର୍। ଲୋକ ଆସିଲେ ତ ବେପାର କରମୁ ଆଜ୍ଞା, ଲୋକ ନାଇଁ ନା। ଯେନ୍ତା ଖରା ହଉଛି ଯେ ମୂଳ ଫଟା ଖରା ହଉଛି, ଘରୁ ବାହାରି ବି ନାଇଁ ହେବାର୍। ସକାଳୁ ଲୋକ ଆସୁଛନ୍, 9 ବଜା ଭିତରେ ଲୋକ ଆସୁଛନ୍, ପଳଉଛନ୍, ଫେର୍ 5:30 6 ବଜେ ଲୋକ ବାହାରୁଛନ୍। ବହୁତ ଖରା ହଉଛି।
ତପନ, ଦେଖୁଥିବେ ଏଇଟା ଜଣେ ବ୍ୟବସାୟୀଙ୍କ କଥା। ଆମେ ଗୋଟେ ଦୋକାନର ଚିତ୍ର ଦେଖାଉଛୁ, ଦେଖୁଥିବେ ଏଠି ଏଇଟା ଗୋଟେ ଟେଲର ଦୋକାନର ଚିତ୍ର କି ଦେଖନ୍ତୁ ଏଠି କିଏ ନାହାନ୍ତି, କେବଳ ମାଲିକ ଅଛନ୍ତି, ଜଣେ ହିଁ ଥିଲେ, ଆଉ ପୁରା ଖାଲି ପଡ଼ିଛି ଦୋକାନ। ସମସ୍ତ ଯେଉଁମାନେ କର୍ମଚାରୀମାନେ ରହିଥାନ୍ତି ସେମାନେ ମଧ୍ୟ ଘରକୁ ପଳେଇ ଆସିଛି, କେବଳ ଦୋକାନ ହିଁ ଖୋଲା ଅଛି। ତେବେ ଯଦି ମୋଟାମୋଟି କହିବା କି କଳାହାଣ୍ଡି ଜିଲ୍ଲାର ଚିତ୍ର, କଳାହାଣ୍ଡି ଜିଲ୍ଲାରେ ତାତି ପୁରା ଅସହ୍ୟ ହୋଇ ପଡ଼ିଛି। ଆଉ ଜଳଛତ୍ର ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ଜଳଛତ୍ର ସବୁ ଖୋଲାଯାଇଛି, କିନ୍ତୁ ଯାହା ପ୍ରତିକ୍ରିୟା ଆସିଛି କି ଜଳଛତ୍ର ଯେଉଁ ପରିମାଣରେ ଖୋଲିବା କଥା ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ ଖୋଲା ଯାଇନଥିବାର ଯାହା ଜନସାଧାରଣ ଅଭିଯୋଗ କରିଛନ୍ତି। ତପନ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଥିଲେ କଳାହାଣ୍ଡିରୁ, ସେଠାକାର ଚିତ୍ର ମଧ୍ୟ ଦେଖାଉଥିଲେ ଯେ ଲଗାତାର ଭାବରେ ତାତି ଯେହେତୁ କଳାହାଣ୍ଡିରେ ବଢ଼ୁଛି, ଲୋକମାନେ ମଧ୍ୟ ଅସ୍ତବ୍ୟସ୍ତ ହେଉଛନ୍ତି ଖରାର ପ୍ରକୋପ ଯୋଗୁଁ।